ପାଇଁ ବିଜେଡି ଦଳରେ ବଢୁଛି ଅସନ୍ତୋଷ। ଅତି ଶୀଘ୍ର ଚରମ ନିଷ୍ପତ୍ତି ନେବେ ନବୀନ ପଟ୍ଟନାୟକ। ତାମିଲନାଡୁ ଫେରିଯିବାକୁ ନିର୍ଦ୍ଦେଶ ଦେବେ ନବୀନ। ଯାହା ହେଲା ହେଲା, ଏଥର ଭିକେ ପାଣ୍ଡିଆନଙ୍କ କଥା ବୁଝିବା ପାଇଁ ପଡିବ ଆଉ ଦଳକୁ ବୁଡ଼ିବାରୁ ରକ୍ଷା କରିବାକୁ ପଡିବ। ନାଇଁ ତ ମହରଗରୁ ଯାଇ କାନ୍ତରରେ ପଡିବା ପରି ଅବସ୍ଥା ସୃଷ୍ଟି ହେବ। ତେଣୁ ଏବେଠାରୁ ଭିକେ ପାଣ୍ଡିଆନଙ୍କ ଉପରେ ଲଗାମ ନ ଲଗାଇଲେ ଦଳର ଅବସ୍ଥା ବାର ବାଜିଯିବ ବୋଲି ଏବେ ବୁଝିପାରିଛନ୍ତି ନବୀନ ପଟ୍ଟନାୟକ। ତେଣୁ ଅତି ଶୀଘ୍ର ସେ ଭିକେ ପାଣ୍ଡିଆନଙ୍କ ଉପରେ ଚରମ ନିଷ୍ପତ୍ତି ନେଇପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। କାରଣ ଭିକେ ପାଣ୍ଡିଆନଙ୍କ ପାଇଁ ବିଜେଡି ଦଳରେ ବଢୁଛି ଅସନ୍ତୋଷ। ଜଣେ ପରେ ଜଣେ ବରିଷ୍ଠ ନେତା ଦଳ ଛାଡ଼ି ଚାଲି ଯାଉଛନ୍ତି। ଯେଉଁ ନେତାମାନେ ଆଗରୁ ଦଳରେ ଚୁପ୍ ରହି କାମ କରୁଥିଲେ, ଥରେ ବି ପାଟି ଫିଟାଉନଥିଲେ, ସେମାନେ ଏବେ ଦଳ ବିରୁଦ୍ଧରେ ଖୋଲାଖୋଲି କହିବା ଆରମ୍ଭ କରିଦେଇଛନ୍ତି। ସେମାନଙ୍କୁ ଦେଖି ବାକି ନେତାମାନେ ମଧ୍ୟ ଦଳକୁ ଘେରିବା ପାଇଁ ଆରମ୍ଭ କରିଦେଲେଣି। କେବଳ ଭିକେ ପାଣ୍ଡିଆନଙ୍କ ମନ ଇଚ୍ଛା ଶାସନ କାରଣରୁ ଦଳରେ ଏମିତି ଅସନ୍ତୁଷ୍ଟ ନେତାଙ୍କ ସଂଖ୍ୟା ବଢି ଚାଲିଛି। ତେଣୁ ନେଡ଼ି ଗୁଡ଼ କହୁଣୀକୁ ବୋହିଯିବା ଆଗରୁ ତାକୁ ପାଟିକୁ ନେବା ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ତେଣୁ ଏବେ ଯଥାଶୀଘ୍ର ବିଜେଡି ଦଳର ସ୍ୱାର୍ଥ ଦୃଷ୍ଟିରୁ ଏକ ବିରାଟ ଆଉ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ଶୁଣାଇବେ ନବୀନ ପଟ୍ଟନାୟକ, ଯାହାକୁ ନେଇ ଏବେ ବିଜେଡି ଦଳ ଭିତରେ ଆଲୋଚନା ଆରମ୍ଭ ହୋଇଛି। ଉପରକୁ କେହି ମୁହଁ ଖୋଲି କହୁନାହାନ୍ତି, କିନ୍ତୁ ଭିତରେ ଭିତରେ ନିଜ ଭିତରେ ଚର୍ଚ୍ଚା କରୁଛନ୍ତି। କାରଣ ବିଜେପି ସହ ମେଣ୍ଟ ହେଲେ ବିଜେଡି ଦଳରେ ପାଣ୍ଡିଆନଙ୍କର ଆଉ କିଛି ଆବଶ୍ୟକତା ନାହିଁ। ତେଣୁ ଭିକେ ପାଣ୍ଡିଆନଙ୍କୁ ସବୁ ଦଳୀୟ ଦାୟିତ୍ୱରୁ ନବୀନ ବାବୁ ମୁକ୍ତ କରିବେ ବୋଲି ଚର୍ଚ୍ଚା ହେଉଛି। ତେବେ ଏଥିରେ କେତେ ସତ ରହିଛି, ତାହା ଆଗାମୀ ସମୟ ହିଁ କହିବ। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.